ମୋ ନାଁ ଶ୍ରୀମତୀ ସନ୍ଧ୍ୟାରାଣୀ ରଥ। ଏଇ ଭୁବନେଶ୍ୱରରେ ରହୁଛି, ଆଦିମାତା କଲୋନୀରେ, ସେଇଠୁ ଆସିଛୁ। ରଜ ତ ଆମ ଓଡ଼ିଶାର ହେଉଛି ଗଣପର୍ବ। ତ ସବୁ ଘରେ ରଜ ପର୍ବ, ଝିଅ, ବୋହୂ, ଛୋଟ ପିଲା ସମସ୍ତେ ରଜ ପର୍ବ ପାଳନ କରନ୍ତି। ରଜର ସ୍ପେଶିଆଲ୍ ହେଉଛି ପୋଡ଼ପିଠା। ତ ଆମେ ଆଜି ସବୁ ପ୍ରକାରର ପୋଡ଼ପିଠା କରିକି ଆଣିଛୁ, ମିଠା ବି ତିଆରି କରିକି ଆଣିଛୁ। ଆମ ସପୋର୍ଟ ତରଫରୁ ଏଇଟା ଅର୍ଗାନାଇଜ୍ କରାହେଇଛି ଓମେନ୍ ଏଣ୍ଟରପ୍ରେନରମାନଙ୍କ ପାଇଁ। ସବୁ ଏଣ୍ଟରପ୍ରେନର ମାନେ ଯିଏ ଯାହାର ଯାହା ରଖିଛନ୍ତି, କିଏ ଡ୍ରେସ୍, କିଏ ଶାଢ଼ୀ, କିଏ ପିଠା, କିଏ ମିଠା, ଏଇଭଳିଆ ସବୁ ଜିନିଷ ଧରିକି ଆମେ ଆସିଛୁ। ରଜ 4 ଦିନ। ପ୍ରଥମଟା ଦିନ ହେଉଛି ସଜବାଜ, ତାପରେ ପହିଲି ରଜ, ରଜ ସଂକ୍ରାନ୍ତି, ଭୂଇଁନହଣ। ଏଠି ଆମର ନାଚ ଗୀତ ଆଉ ଗୋଟେ ସେମିନାର ବି ଅଛି, ଆଉ ସବୁ ଲେଡ଼ିଜ୍ ମାନଙ୍କର ମେହେନ୍ଦି ଲଗାଇବା ଅଛି, ଏସବୁ ପ୍ରୋଗ୍ରାମ୍ ଅଛି। ହଁ, ଦୋଳି ବି ଲଗା ହେଇଛି, ଦୋଳି ଖେଳିବୁ।
ହ୍ୟାଲୋ, ଯେଉଁମାନେ ମଡର୍ନ ଡ୍ୟାନ୍ସ କମ୍ପିଟିସନରେ ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର। ଆପଣ
ଭାଇ, ଟିକେ ହାତ ଟିକେ ତଳକୁ।
ଭାଇ, ରହିଯାଅ।
90 ଦିନ ଭିତରେ ସେଟା ସାରିବାକୁ ବାଧ୍ୟ, ଏନକ୍ୱାରି ସାରିବାକୁ ବାଧ୍ୟ। ଆଉ ଏଇ ଜାଗାରେ ହେଲା, ଯଦି କୌଣସି ଲୋକ ଚାହାନ୍ତି, ଝିଅଟେ ଯେ ଇଣ୍ଟରନାଲ କମିଟିରେ ଦବ କି ଲୋକାଲ କମିଟିରେ ଦବ, ତେବେ ସେଇ ରିପୋର୍ଟଟିକୁ ସେ ନେଇକି ଥାନାରେ ଦେଲେ ବି କିଛି ଅସୁବିଧା ନାହିଁ। ଥାନାରେ ମଧ୍ୟ ବ୍ୟବସ୍ଥା ଅଛି। କିମ୍ବା ଖାଲିରେ ସେକ୍ସୁଆଲ ହାରାସମେଣ୍ଟ ହେଲା, ତେବେ ଭାରତୀୟ ନ୍ୟାୟ ସଂହିତାର ଗୋଟେ ଦଫା ଅଛି, ସେକ୍ସନ ଅଛି 75। ସେଇ ସେକ୍ସନ ଅନୁସାରେ ନିଶ୍ଚିତ କମ୍ୟୁନିଟି ଗୋଟେ ଥାନାରେ ରେଜିଷ୍ଟ୍ରି ହେବ ଏବଂ ଏନକ୍ୱାରି କରାଯିବ। ତାହା ବାଦେ ଦେଇଛନ୍ତି, ବୁଝିପାରିଲେ? ଯିଏ ଚାକିରି ଦେଇଛନ୍ତି ତାଙ୍କୁ ସେ ରିପୋର୍ଟ ଯିବ ଏବଂ ସିଏ ଯିଏ ଭୁଲଟା କରିଥିବ ତା ଉପରେ ସିଏ ଦଣ୍ଡ ବିଧାନ କରିବେ ତାଙ୍କ ପ୍ରୋସିଜିଓରକୁ ମାନିକିରି। ଏଠି ଗୋଟେ କଥା ମୁଁ ଆପଣଙ୍କୁ କହିବି, ଯଦି 10ରୁ କମ୍ କୌଣସି ଅନଅର୍ଗାନାଇଜ ସେକ୍ଟର ଅଛି ଆଉ 10ରୁ କମ୍ ଲୋକ ସଂଖ୍ୟା, ତାଙ୍କର କର୍ମଚାରୀଙ୍କ ସଂଖ୍ୟା ହେଲା 10ରୁ କମ୍ ଅଛି,